ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଲେ ଏବଂ ତାଙ୍କର ଉପସ୍ଥିତି ଆଉ ତାଙ୍କର ମାର୍ଗଦର୍ଶନ ଆମ ସମସ୍ତ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ଥିଲା। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ, ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ହେବା ପାଇଁ ସଂଗଠନ ଭିତରେ ତାଳମେଳ ରଖିବା, ସଂଗଠନ ଆଉ ସରକାର ଭିତରେ ସମନ୍ୱୟ ରଖିବା ଏବଂ ସାଧାରଣ ଜନତାଙ୍କ ପାଖକୁ ଯାଇକରି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେ ଆମକୁ ମାର୍ଗଦର୍ଶନ କଲେ। ସମବାୟ କ୍ଷେତ୍ରକୁ ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ କରିକି ତାଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଆମକୁ ମାର୍ଗଦର୍ଶନ ଦେଲେ ଏବଂ ପ୍ରତ୍ୟେକ ସାଂସଦ ପ୍ରତି ବିଧାନସଭାରେ ଗୋଟେ ଦିନ ସମୟ ଦେବା ଏବଂ ପ୍ରତ୍ୟେକ ବିଧାୟକ ପ୍ରତି ମଣ୍ଡଳରେ ସମୟ ଦେବା ପାଇଁ ସେ ଆହ୍ୱାନ ଦେଲେ। ତା ଛଡ଼ା ଆମର ଯେଉଁ ନିୟମିତ କାର୍ଯ୍ୟକ୍ରମ ସବୁ ଅଛି, ପ୍ରଥମ ସପ୍ତାହରେ, ଦ୍ୱିତୀୟ ସପ୍ତାହରେ, ତୃତୀୟ ସପ୍ତାହରେ, ଚତୁର୍ଥ ସପ୍ତାହରେ, ଯେମିତି ମଣ୍ଡଳ, ବୁଥ ଆଉ ଜିଲ୍ଲା ଏସବୁ ବୈଠକ ହେବ, ଏସବୁ ବିଷୟରେ ମଧ୍ୟ ଆମକୁ କହିଲେ। ବୁଥ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା ମାନ ବିଷୟରେ ସେ କହିଲେ ଆଉ ଜନସାଧାରଣ ପାଖରେ ସରକାରଙ୍କର ଲୋକ କଲ୍ୟାଣକାରୀ ଯୋଜନା ଠିକ୍ ଢଙ୍ଗରେ ପହଞ୍ଚୁ, ତାର ଲାଭ ଲୋକ ମିଳୁ, ତାର ପ୍ରଚାର ପ୍ରସାର ହେଇପାରୁ, ଏଥିପାଇଁ ଉଦ୍ୟମ କରିବା।
ଆଜି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଆସିଲେ, ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କୁ ତାଙ୍କ ମାର୍ଗଦର୍ଶନ ଦେଲେ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ ଦେଲେ। ସେ କହିଲେ ଆଗାମୀ ଦିନରେ ଦଳକୁ କେମିତି ସୁଦୃଢ଼ କରିବ, ସେଥିପାଇଁ ସେ ସମସ୍ତଙ୍କୁ ଦେଲେ। ମନ୍ କି ବାତ୍କୁ ସୁଦୃଢ଼ କରିବ, ବୁଥ୍ ଲେଭେଲରେ ମନ୍ କି ବାତ୍ ହେବ ଏବଂ ସମସ୍ତ ସାଂସଦ ପ୍ରତି ମାସରେ ଗୋଟେ ଦିନ ପୁରା ବିଧାୟକଙ୍କ ସାଙ୍ଗରେ କି ବିଧାୟକ ପ୍ରାର୍ଥୀଙ୍କ ସାଙ୍ଗରେ ଗୋଟେ ବିଧାନସଭାରେ ସମୟ ଭିତରେ ପ୍ରବାସ କରିବେ ଏବଂ ଲୋକଙ୍କ ସୁବିଧା ସୁଯୋଗ ସବୁ ବୁଝିବେ। ତାପରେ ଜିଲ୍ଲାସ୍ତରୀୟ ଯେତିକି ସବୁ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲାସ୍ତରୀୟ ସଂଗଠନକୁ ସେ ସୁଦୃଢ଼ କରିବା ପାଇଁ ସେ ସମସ୍ତଙ୍କୁ କହିଲେ, ଆହ୍ୱାନ ଦେଲେ। ହଁ, ମାନେ ସାଂସଦମାନେ ବିଧାୟକମାନଙ୍କ ସହିତ କିମ୍ବା ବିଧାୟକ ପ୍ରାର୍ଥୀମାନଙ୍କ ସହିତ ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାତ୍ରି ଯାପନ କରିବେ, ଗୋଟେ ଦିନ ପୁରା ରହିବେ, ରହିକି ଲୋକଙ୍କ ସମସ୍ୟା, ସଂଗଠନ କେମିତି ବଢ଼ାଇବା ସବୁ ବିଷୟ ଆଲୋଚନା। ଏସ୍ଆଇଆର୍ ଉପରେ ମଧ୍ୟ ଆଲୋଚନା ହେଲା, ତା ଡିଟେଲ୍ ଆଲୋଚନା ଚାଲିଛି। ତେଣୁ ଏସ୍ଆଇଆର୍କୁ ବେଶୀ ଷ୍ଟ୍ରେସ୍ ଦେବା ଦରକାର, କାରଣ ଯେଉଁ ଫେକ୍ ଭୋଟ୍ ଅଛି, ଇଣ୍ଟ୍ରୁଡର ଅଛନ୍ତି, ସେମାନଙ୍କୁ କେମିତି ମାନେ ଅଲଗା କରାହେବ, ସେଥିପାଇଁ ସେ ମଧ୍ୟ ପ୍ରାଧାନ୍ୟ ଦେଇଛି। ସୋସିଆଲ ମିଡ଼ିଆ ହେଲେ ବହୁତ ବଡ଼ କଲା, ଯାହା କରୁଛନ୍ତି କାମ ସୋସିଆଲ ମିଡ଼ିଆ ରିଫ୍ଲେକ୍ଟ ହେଉନି। ମାନେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେଉଁ ଯେଉଁ କାମ ହେଉଛି ସେଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ନିଜର ମଧ୍ୟ ସୋସିଆଲ ମିଡ଼ିଆକୁ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର। ରଖିଲେ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ତଳ ସ୍ତରକୁ ପହଞ୍ଚ।